ବହୁତ ଖୁସି ଲାଗୁଛେ। ଛୁଆ ଦିନୁ ବୈଜ୍ଞାନିକ ହେମି ହେମି ବୋଲି ନିଜକେ କହୁଥିଲି ଆଉ ଆଜ୍ ସେ ପାସ୍କେ ଯେ ପାଇଛେ, ଏଇଟା ମୋର୍ ଲାଗି ବହୁତ ମାନେ ଖୁସିର କଥା। ତ ହେଥିର୍ଲାଗି ସମସ୍ତଙ୍କୁ ଧନ୍ୟବାଦ ଦେମି, ମୋର୍ ବାପା ମା' ତାପରେ ପରିବାରର ସମସ୍ତଙ୍କୁ। ସେମାନେ ବହୁତ କିଛି ତ୍ୟାଗ କରିଛନ୍ ମୋର୍ ନିଜର ପାଠ ପଢ଼ା ଲାଗି। ଆଉ ଆଜ୍ଞାମାନେ ବି ଆମର୍ UGUP ଝାରପାଲି ସ୍କୁଲର ଆଜ୍ଞାମାନେ, ତାପରେ କେଦାରନାଥ ଆଦିବାସୀ ହାଇସ୍କୁଲର ଆଜ୍ଞାମାନେ ଆଉ ବିକାଶ ଜୁନିୟର କଲେଜର ସାର୍ମାନେ ବହୁତ ଅବଦାନ କରିଛନ୍। ବିଶେଷ କରି ମୁଇଁ ଯେନୁ କୋଚିଂ କରୁଥିଲି, OMC super 30, ଯିଏକି ମୋତେ ଫ୍ରି କୋଚିଂ ଯୋଗାଇ ଦେଇଥିଲେ ଗୋଟେ ବରଷ ପାଇଁ, ସେମାନଙ୍କୁ ବି ବହୁତ ଧନ୍ୟବାଦ। ତାପରେ ମୁଇଁ ସେନୁ କୋଚିଂ କଲା ପରେ ମୁଇଁ ISTରେ ଏନରୋଲ୍ ହେଇଥିଲି ଆଉ ISTର ବି ସାର୍ମାନଙ୍କୁ ବହୁତ ଧନ୍ୟବାଦ, ଯଦି ସେମାନେ ଶୁଣୁଥିବେ ବେଲେ। ଛୁଆବେଲେ ମୋତେ ବିଜ୍ଞାନ ପ୍ରତି ବହୁତ ଆଗ୍ରହ ଥିଲା ଆଉ ମୁଇଁ ନୂଆ ନୂଆ ଜିନିଷ୍ ସବୁବେଲେ ବନାବାର୍ ଲାଗି ଚେଷ୍ଟା କରୁଥିଲି। ମୋର ସେଇଟା ଜୀବନ ଏକା ଥିଲା, ମୋର ସବୁ ଖେଳନା ପାତି ସେଟା ଏକା ଥିଲା। ତ ସେଟା ମାନେ ମୋତେ ବହୁତ ଉତ୍ସାହିତ କଲା, ମୋ ଥିଙ୍କିଙ୍ଗ ଲେଭେଲ୍କେ ଚେଞ୍ଜ କଲା କି ମୁଇଁ ଭାବିନେଲି କି ମୁଇଁ ଗୋଟେ ବୈଜ୍ଞାନିକ ହେମି ସେ ଦିନରେ। ଆଉ ମୋର୍ ପାଠ ବି ଭଲ୍ ଆସୁଥିଲା ମାନେ, ଆଉ ତ ମୁଇଁ ଭଲ୍ ପାଠ ପଢ଼ିକରି ଧୀରେ ଧୀରେ ଆଗ୍କେ ଗଲି ଆଉ ସୋପାନ ପରେ ସୋପାନ ଚଘି କରି ଶେଷକେ ଇସ୍ରୋରେ ପହଞ୍ଚି ପାରିଲି।
ଆଜି ଆପଣ ଇସ୍ରୋ ବୈଜ୍ଞାନିକ ହିସାବରେ ମନୋନୀତ ହେଇଛନ୍ତି, ଆଗକୁ କ'ଣ ରହିଛି ଆପଣଙ୍କର ଏମ୍?
ମୁଇଁ ଏବେ ଇସ୍ରୋ VSSC Vikram Sarabhai space ସେଣ୍ଟରରେ ସାଇଣ୍ଟିଷ୍ଟ ଇଞ୍ଜିନିୟର SC ପୋଷ୍ଟରେ ମୁଇଁ ଜଏନ୍ କର୍ମି। ତ ଏବେ ମୁଁ ଯାହା କିଛି ବି ମୁଇଁ ଶିଖିଛେଁ, ସେଟାକେ ଆପ୍ଲାଏ କରି କରି ଇସ୍ରୋର ସେ ସ୍ପେସ୍ ଟେକ୍ନୋଲୋଜିରେ ନିଜର କଣ୍ଟ୍ରିବ୍ୟୁସନ୍ କର୍ମି। ତାପରେ ମୋର୍ ଇନୋଭେଟିଭ୍ ଆଇଡ଼ିଆ ୟୁଜ୍ କରି କରି କେନ୍ତା କରି ରକେଟ୍ ଟେକ୍ନୋଲୋଜିକେ ଆଉ ଆହୁରି ସ୍ମାର୍ଟ ବନାଯାଇ ପାର୍ବା, ତାର୍ କଣ୍ଟ୍ରୋଲ୍ ସିଷ୍ଟମ୍କେ, ସେ ଉପରେ ମୁଇଁ କାମ କରବାର୍ ଲାଗି ଚାହୁଁଛେ। ଗୋଟେ କଥା କହେମି କି ସପନ ଦେଖ୍ବାଟା ସବୁବେଲେ ଠିକ୍ ହେ, ବାକି ଚେଷ୍ଟା କର୍ମା କି ନିଜ ସପନ ସବୁବେଲେ ବି ମେଟେରିଆଲିଷ୍ଟିକ୍ ଡିଜାୟାର୍ନୁ ଅନବାୟସ୍ ହେଇଥିବାର୍ କଥା। ନହେଲେ ଦିନେକେ ଆମେ ଏନ୍ତା ଜଣେ ବନିଯିମା କି ଆମେ କେବେ ଆଶା ବି ନା କରିପାରିଥାଉ। ତ ଆମର୍ ସପନ ସବୁବେଲେ ପିଓର ଅନେଷ୍ଟ ହେଇଥିବାର୍ କଥା ଓ ଆମେ ସେ ସପନକେ ଏତ୍କି ହିସାବରେ ଦେଖ୍ମା କି କେନ୍ସି ବାଧା ବିଘ୍ନ ଆମକୁ ଗିଭ୍ ଅପ୍ କର୍ବାର୍ ଲାଗି ବାଧ୍ୟ ନା କରିପାରୁ, ତେବେ ଯାଇକିରି ଆମେ ସେନ୍କେ ପହଞ୍ଚି ପାରୁ। ଆଜ୍ଞା, ମୁଇଁ ଛୁଆବେଲୁ ମୋତେ ବିଜ୍ଞାନ ପ୍ରତି ବହୁତ ଆଗ୍ରହ ଥିଲା ଆଉ ମୋତେ ସବୁବେଲେ ନୂଆ ନୂଆ ଜିନିଷ୍ ବନାବାର୍ ଲାଗି ମନ୍ ଲାଗୁଥିଲା ଯେତେବେଲେ ମୁଇଁ ଛୋଟେ ଛୁଆ ଥିଲି। ଆଉ ବହୁତ ନୂଆ ନୂଆ ଜିନିଷ୍ ବି ବନେଇଛେଁ ଖେଲ୍ବାର୍ ବାହାନାରେ। ମୁଇଁ ମୋର୍ ସେଟା ମାନେ ଖେଳନା ଥିଲା, ମାନେ କିଛି ଗୋଟେ ବନାବାର୍ଟା 1ରୁ 7 ଯାକ। ତାପରେ ମୁଇଁ ମୋର୍ ପାଠ ବି ଭଲ୍ ଆସୁଥିଲା, ତ ମୁଇଁ ଧୀରେ ଧୀରେ ସେଟା ଆଗ୍କେ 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 ପଢ଼୍ତେଲ୍ ଗଲି, ଇମ୍ପ୍ରୁଭ୍ କରିତେଲ୍ ଗଲି ଆଉ ସବୁ ସେ ଡଟ୍ ମାନେ କନେକ୍ଟ ହେଇଗଲା ଆଉ ମୁଇଁ ଇସ୍ରୋକେ ଯାଇ ପାରିଲି। ସେଇଟା ବହୁତ ବଡ଼ କଥା। ଆଉ ସବୁ ପରିବାର, ମା ବାପା ସମକିରର୍ ଆଶୀର୍ବାଦରୁ ବହୁତ ସାହାଯ୍ୟ କରିଛନ୍। ପରିବାରର ସଭେ ନିଜ ନିଜ ସ୍ୱାର୍ଥକେ ତ୍ୟାଗ କରିଛନ୍ ମୋର୍ ପଢ଼ାର୍ ଲାଗି, ସେଟା ମୁଇଁ କେଭେ ନା ଭୁଲି ପାରେ। ତାପରେ ଛୁଆବେଲୁ ସବୁ ଆଜ୍ଞାମାନେ ବହୁତ ସହଯୋଗ କରିଛନ୍। ବହୁତ କଠିନ ଟାଇମ୍ ଥି ବହୁତ ସହଯୋଗ କରିଛନ୍, ଯେନ୍ତା ଆମର୍ ସ୍କୁଲର ଠାକୁର ଆଜ୍ଞା, ବନିତା ମ୍ୟାମ୍, ତାପରେ ଦିଲ୍ଲୀପ ଆଜ୍ଞା, ତାପରେ ତ୍ରିପାଠୀ ଆଜ୍ଞା, ଏନ୍ତା ସବୁ ବହୁତ ଆଜ୍ଞା, ବହୁତ ସାର୍ ମାନେ ଅଛନ୍। ତାପରେ ହାଇସ୍କୁଲ ଲେଭେଲରେ ବି ଝସ ଆଜ୍ଞା, ତାପରେ ନେତ୍ରା ଆଜ୍ଞା, ଏନ୍ତା ସଭେ ହେଲ୍ପ କରିଛନ୍, ଅଚ୍ୟୁତ ଆଜ୍ଞା। ତାପରେ ବିକାଶ ଜୁନିୟର କଲେଜ, ଅମ୍ବାଭୋନା ହାଇସ୍କୁଲରେ ଯେହେତୁ ଆମର୍ ହେତେ ଫାଇନାନ୍ସିଆଲି ଏତେ ଷ୍ଟ୍ରଙ୍ଗ ନାଇଁ ସେ, ତ ମୋର୍ ମା ବାପାଙ୍କର ମୋର୍ ପଢ଼ା ସବୁବେଲେ ଫାର୍ଷ୍ଟ ପ୍ରାୟୋରିଟି ଥିଲା। ତ ମୁଇଁ ଯେନ୍ତେ କରି ହଉ ପଢ଼୍ମି, ସେଟା ସବୁବେଲେ ସେଟା ଧ୍ୟାନ ଦଉଥିଲେ। ଆଗ୍କେ ମୋର୍ ଏମ୍ ଅଛେ କି ସ୍ପେସ୍ ସେକ୍ଟରରେ ମୁଇଁ ମୋର୍ କିଛି ଆକ୍ଟିଭ୍ କଣ୍ଟ୍ରିବ୍ୟୁସନ୍ କରିପାର୍ମି, ନୂଆ ନୂଆ ଟେକ୍ନୋଲୋଜି ଉପରେ କାମ କରି କରି ଇଣ୍ଡିଆ ମାନେ ଆମର୍ ଯେନ୍ ଇସ୍ରୋକେ ସେତେ ଇନଫ୍ଲୁଏନ୍ସ କରିପାର୍ମି ସେ ନୂଆ ଟେକ୍ନିକ୍ ହିସାବେ, କେନ୍ତା କରି ଆମେ ଆଉ ସ୍ମାର୍ଟ ରକେଟ୍ ବନେଇ ପାର୍ମା, ସ୍ମାର୍ଟ କଣ୍ଟ୍ରୋଲ୍ ବେସ୍ଡ ରକେଟ୍ ମାନେ ବନେଇ ପାର୍ମା କିମ୍ବା ସାଟେଲାଇଟ୍ କଣ୍ଟ୍ରୋଲ୍ ଟେକ୍ନୋଲୋଜିରେ କାମ କର।